ନମସ୍କାର। ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ ମୋ ଦୃଷ୍ଟି ଓ ଦିଗନ୍ତକୁ ଚନ୍ଦ୍ରକାନ୍ତିର ସ୍ୱାଗତ। ଆଜି ମୁଁ ଗତ ଥର ମାନେ ମୋର ବ୍ଲଗ୍ରେ କହିଥିଲି ନା ଯେ ଆମର ପୁରୁଣା ଘର ଯେଉଁ ଅଛି ଗାଁରେ, ସେ ପୁରୁଣା ଘର କେବେ ଦେଖେଇବି ବୋଲି, ଆଉ ଦେଖାଉଛି ଆଜି ସେଇ ପୁରୁଣା ଘର ଆମର, ଯେଉଁଠି ଆମେ ଦିନେ ରହୁଥିଲୁ। ଆଉ ଏବେ ଆମର ପୁରୁଣା ଘର ସାମ୍ନାରେ ରହିଛି ଆମର ଯେଉଁ ଘର ତିଆରି କରିଥିଲୁ। ମୁଁ ଯେଉଁ ପୁରୁଣା ଘରେ ମାନେ ନୂଆ ଘରକୁ ଯିବାବେଳେ ମୁଁ କହିଥିଲି କେତେ କାନ୍ଦିଥିଲି ଆଉ ବହୁତ କଷ୍ଟ ହେଇଥିଲା ମୋତେ। ସେଇ ଘର ଟିକେ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଆମର ପୁରୁଣା ଘରର ଏଇଟା ଥିଲା ମାନେ ରୋଷେଇ ଘର। ଏଠି ଏବେ ନାନୀ ଅଛନ୍ତି, ଆମର ସାନ ଦେଢ଼ ଶାଶୁ, ସେ ରହୁଛନ୍ତି। ଏଇଠି ବସିକି ଆମେ ସମସ୍ତେ ଖାଉଥିଲୁ। ଦେଖେଇ ଦଉଛି ପୁରୁଣା ଘର, ଚୁଲି ବି ଅଛି ଆଉ ଗ୍ୟାସ୍ ଚୁଲା। ନାନୀ ପୁରା ସବୁ ଜିନିଷ ମାନେ ଖୁବ୍ ଯତ୍ନରେ ରଖିଥାନ୍ତି। ଦେଖନ୍ତୁ ଗ୍ୟାସ୍ ଚୁଲାକୁ ବି କେମିତି ଢାଙ୍କି ଲୁଗାରେ ଢାଙ୍କି ଦେଇଛନ୍ତି। ଆଉ ଏଇଟା ତାଙ୍କର ହିଟରରେ କ'ଣ ବସିଛି। ଏଇଟା ହେଉଛି ଆମର ପୁରୁଣା ରନ୍ଧା ଘର, ରୋଷେଇ ଘର। ତାପରେ ଏଠି ପାଣି ଅଛି। ପାଣି ଏଠି ସପ୍ଲାଏ ପାଣି ଆଣିକିରି ମାନେ ଘରେ ଲଗା ହେଇନି, ବାହାରୁ ଆଣିକିରି ବ୍ୟବହାର କରାଯାଏ। ଆଉ ଚାଲନ୍ତୁ ଦେଖେଇବି। ପ୍ରଥମେ ଦେଖେଇ ଦେଉଛି ମୁଁ ଦୁଆର। ଆମର ଦୁଆର ଦେଖନ୍ତୁ କେତେ ସୁନ୍ଦର। ମନି ପ୍ଲାଣ୍ଟ ଗଛର ପତ୍ର ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି। ପାଖରୁ ଦେଖେଇ ଦଉଛି ପୁରା କେତେ ବଡ଼, ଖୁବ୍ ବଡ଼ ବଡ଼ ପତ୍ର, ମାନେ ମୋତେ ଦେଖିଲେ କେତେ ଲୋଭ ଲାଗିଯାଏ। ଦେଖନ୍ତୁ ଆହୁରି ବି ଏଇଠି ସେ ଯେଉଁ ସର୍ପକେଦାର ଗଛ, ବିଜେପୁରରେ ଆମ ଘରେ ବି ଦେଖେଇଥିଲି ମୁଁ ଆପଣଙ୍କୁ ଗତ ଭିଡ଼ିଓରେ। ଏଇଟା ବଡ଼ ଟଗର ଫୁଲ ଗଛ, ଗେଣ୍ଡୁ ଫୁଲ ବହୁତ ଫୁଟିଛି। ଦେଖନ୍ତୁ ବହୁତ, ଆହୁରି ବି ବହୁତ ଥିଲା। ଏବେ ମାନେ ସମୟ ପ୍ରାୟ ମାଘ ଶେଷ ହେଇ ଆସିଲାଣି, ମାଘ ମାସ ଶେଷ ହେଇ ଆସିଲାଣି, ଏବେ ଟିକେ କମ୍ ହେଇଗଲାଣି। ଆଉ ଆଜି ଗୋଟେ ରିଙ୍ଗ ସେରିମନି ଅଛି, ସେଥିପାଇଁ ସେମାନେ କିଛି ଛିଣ୍ଡେଇକି ନେଇଯାଇଛନ୍ତି, ତେଣୁ କମ୍ କମ୍ ଦିଶୁଛି, ନହେଲେ କେତେ ମାନେ ବଡ଼ ବଡ଼ ଫୁଲ ଦେଖନ୍ତୁ, ବହୁତ ବଡ଼ ବଡ଼ ଫୁଲ ଅଛି ବି, ବହୁତ ଫୁଲ ଏବେ ବି ଅଛି ଗଛରେ। ଆଉ ସେପଟେ ଅମୃତଭଣ୍ଡା ଗଛ, ଗୋଲାପ ଫୁଲ ଦେଖିପାରୁଥିବେ ଯଦି ଆପଣ, ଦେଖନ୍ତୁ ଏଇଟା ପିଙ୍କ କଲର୍ର, ବହୁତ ବାସ୍ନା ଏଇ ଗୋଲାପ ଫୁଲ ବହୁତ ଫୁଟିଛି। ସେପଟେ ପୁରା ପେନ୍ଥା ପେନ୍ଥା ହେଇ ଫୁଟିଛି, ତା ଉପରେ କଲରା ଗଛ, କଲରା ଲତା ମାଡ଼ି ଯାଇଛି। ଆଉ ଏଠି ଅଛି ଗୋଟେ ଖୋଲା ବାଥରୁମ୍। ଏଠି ବି ଦେଖନ୍ତୁ ମନି ପ୍ଲାଣ୍ଟ ଗଛର ପତ୍ର କେତେ ବଡ଼ ବଡ଼ ହେଇଛି, ପୁରା ଦ୍ୱାର ସାରା ମନି ପ୍ଲାଣ୍ଟ ଗଛ ଏତେ ସୁନ୍ଦର ହେଉଛି। ଏଠି ଘର ତିଆରି କାମ ବି ଚାଲିଛି, ତେଣୁ ଏଇ ସବୁ ସମ୍ବଲପୁରୀ ପଥର ସବୁ ରଖାଯାଇଛି। ଏଇଟା ଗୋଟେ ଲାଟ୍ରିନ୍ ବାଥରୁମ୍ ଖୋଲା, ଉପରେ ଛାତ ଖୋଲା ଦେଖନ୍ତୁ। ଏଇଠି ଆମେ ବ୍ୟବହାର କରୁଥିଲୁ ଯେତେବେଳେ ମୁଁ ବାହା ହେଇକିରି ଆସିଲି, ତାର ପରେ ପରେ। ଏବେ ଯିବା ବାକି ଘର ସବୁ ଦେଖେଇବି ଆପଣଙ୍କୁ। ଏଇ ଘର ତିଆରି କାମ ଚାଲିଥିବାରୁ ଏଠି ସବୁ କବାଟ ଆଉ କେତେ ଜିନିଷ, କାଠ ଜିନିଷ ସବୁ ରଖାଯାଇଛି। ସେଇପଟେ ମାନେ ରକ୍ଷଣାବେକ୍ଷଣ ଅଭାବ ମୋର ମାନେ 2 ନମ୍ବର ଦେଢ଼ଶୁର ଯେଉଁ ସେ ତାଙ୍କୁ ସେ ଭାଗଟି ମିଳିଥିଲା, ଘର ଭାଗ। ସେପଟେ ରକ୍ଷଣାବେକ୍ଷଣ ଅଭାବ ହେତୁ ସେମାନେ ବରଗଡ଼ରେ ଯାଇ ଘର ତିଆରି କରିକି ଅଛନ୍ତି। ସେଇଥିପାଇଁ ତାଙ୍କର ଘରର ମାନେ ଘର ପୁରା ମାଟି ଘର, ତ ପୂର୍ବର 200 ବର୍ଷ ତଳର ମାଟି ଘର, ଘର ଏବେ ମାନେ ଭାଙ୍ଗିଗଲାଣି ପ୍ରାୟ। ଦେଖନ୍ତୁ ଭାଙ୍ଗିକିରି ପଡ଼ିଛି ସେଇ ଘର, ମାଟି ଧସି ଯାଇଛି ପୁରା। ଏଇଠି ଗୋଲାପ ଫୁଲ, ଏଇଠି ଗୋଟେ ପେନ୍ଥା, ଦେଖନ୍ତୁ କେତେ ସୁନ୍ଦର ପିଙ୍କ କଲର୍ ଆଉ ବହୁତ ବାସ୍ନା। ମୋ ହାତରେ ସବୁ ଗଛ ହୁଏ, କିନ୍ତୁ ଏଇ ଗଛର ଡାଳ ନେଇକି ଯେତେ ଲଗେଇଲେ ବି ହଉନି, କ'ଣ ପାଇଁ କେଜାଣି। ମୋର କିନ୍ତୁ ବହୁତ ଇଚ୍ଛା। ଏଇଟା ଗୋଟେ ଘର, ଅନ୍ଧାର ହେଇଛି ତେଣୁ କିଛି ଜଣାଯାଉନି, ପୁରା ଅନ୍ଧାର ଦିଶୁଛି। ଏଇଟା ଗୋଟେ ଘର, ଏଠି ଆମେ ଆଉ ଆମ ଉପର ଦେଢ଼ଶୁର ଯେତେବେଳେ ଏକା ସାଙ୍ଗରେ ବାହା ହେଲୁ, ମାନେ ସେ ଦାଦା ଆଉ ଇଏ ଏକା ସାଙ୍ଗରେ ବାହା ହେଲେ ଦୁଇ ଜଣ। ସେଇ ଦାଦାଙ୍କର ଘର ଥିଲା, ଏଠି ସେ ରହୁଥିଲେ। ଏବେ ସେଇଠି ବି ଜିନିଷପତ୍ର ସବୁ ଷ୍ଟୋର ରୁମ୍ ଭଳିଆ ହେଇଛି। ଆଉ ଏଇଟା ହେଉଛି ଯାହାକୁ ଆମର ଆଞ୍ଚଳିକ ଭାଷାରେ କହନ୍ତି ପର୍ଛି। ଏଇଟା ପର୍ଛି, ଗୋଟେ ବଡ଼ ପର୍ଛି। ଦେଖନ୍ତୁ, ନାନୀ ଏଠି ପୂଜା କରିବେ ବୋଲି ଫୁଲ ତୋଳିଛନ୍ତି। ବାସନ ମାପ୍ରୁ ମାନେ ଠାକୁରଙ୍କ ବାସନ ମାଜିକି ରଖିଛନ୍ତି ଏଇ ଚେୟାରରେ ଏଠି। ଏଇଟା ହେଉଛି ପର୍ଛି। ଆଉ ଏଠି ଭିତରେ ଭିତରେ ୟୁଜ୍ ହେଇପାରିବ। ନାନୀ ଗୋଟେ ଲାଟ୍ରିନ୍ ବାଥରୁମ୍ କରିଛନ୍ତି ସେ ଭିତରେ। ଆଉ ରୋଷେଇ ଘର ତ ଆପଣ ଦେଖିଲେ। ଏଇଠୁ ମାନେ ପୂର୍ବ ଯେଉଁ ଦିଗରେ, ଯେଉଁ କୋଣରେ ରହିବା କଥା, ପୁରା ସେଇ ଅନୁସାରେ ବାସ୍ତୁଶାସ୍ତ୍ର ଅନୁସାରେ ସବୁ ଘର ମାନେ ପୂର୍ବରୁ ବି ଏତେ 200 ବର୍ଷ ତଳୁ ବି ସେଇ ହିସାବରେ ହିଁ ବନାଯାଇଛି। ଏଇଟା ଦେଖନ୍ତୁ, ଏଇଟା ଏ କାଁ ଘର ବୋଲସନ୍ ନାନୀ? ଏଇଟା ଆମର ବାରଣ୍ଡା। ଏଠି ନାନୀ ଟିଭି ରଖିଛନ୍ତି। ଆଜି ଟିକେ ବର୍ଷା ହେଉଛି ତ କାଳେ ପାଣି ପୁଣା ପଡ଼ିଯିବ ବୋଲି ନାନୀ ଟିଭିକୁ ମାନେ ଢାଙ୍କି ଦେଇଛନ୍ତି, ଜରିରେ ଢାଙ୍କି ଦେଇଛନ୍ତି। ଆଉ ଏଇଟା ଏବେ ନାନୀ ଏଠି ରହୁଛନ୍ତି। ନାନୀଙ୍କୁ ଦେଖନ୍ତୁ, ମୋ ନାନୀ ସେ ଏଠି ରହନ୍ତି। ଆଉ ଏଇଟା ହେଉଛି ଆମର ଠାକୁରଙ୍କର ଘର। ଠାକୁରଙ୍କ ଏଠି ଏଇଟା ମା ମଙ୍ଗଳାଙ୍କ କୋଠି। ପାଣି ଟିକେ ଟିକେ ଲିକ୍ କରୁଛି, ବର୍ଷା ଆଜି ହେଉଛି, ଅସମୟ ବର୍ଷା। ଦେଖନ୍ତୁ, ଏଇଠି ପୁରୁଣା କାଳିଆ ସବୁ ଜିନିଷ ବି ପାଇବେ। ଏଠି ନାନୀଙ୍କର ଗଡରେଜଟା ଅଛି। ଏଠି ଭାଡ଼ି ତିଆରି କରାଯାଇଛି। ସେ ଭାଡ଼ି ତଳେ ବି ଅନେକ ଜିନିଷ ଅଛି। ବୋଧହୁଏ ଅନ୍ଧାରରେ ଆପଣମାନେ ଦେଖିପାରୁନାହାନ୍ତି, ଟିକେ ଟିକେ ଦିଶୁଛି ବୋଧହୁଏ। ତାପରେ ଏଇଟା ହେଉଛି ବାଟଘର। ବାଟଘର ଦେଖେଇ ଦଉଛି, ମାନେ ଡ୍ରଇଂ ରୁମ୍ ଯାହାକୁ କହନ୍ତି। ଏଠି ଦୁଇଟା ବେଡ୍ ପଡ଼ିଛି, ଦେଖିପାରୁଥିବେ, ଦୁଇଟା ବେଡ୍ ପଡ଼ିଛି। ସେଠି ଝରକାଟେ ଅଛି। ଏଇଟା ଥିଲା ଆମର ବେଡରୁମ୍। ଆଉ ମାନେ ଏଇଟା ବାହାରକୁ ଯିବା ପାଇଁ ରାସ୍ତା, କିନ୍ତୁ ସେତେବେଳେ ଏଇଟା ବାହାରକୁ ଯିବା ପାଇଁ ରାସ୍ତା ନଥିଲା, ଏଇଟା ବନ୍ଦ ହେଇଥିଲା। ଆଉ ସେପଟେ ମାନେ ଯେଉଁ ଦାଦାଙ୍କର ଘର ଭାଙ୍ଗି ଯାଇଛି କହୁଥିଲି, ଦେଖାଉଥିଲି, ସେଇପଟେ ଆମର ରାସ୍ତା ଥିଲା। ଏଇଠି ଆମେ ରହୁଥିଲୁ। ଏଇଟା ଆମର ବେଡ଼ରୁମ୍ ଥିଲା। ଏଇ ଝରକାଟା ଆରମ୍ଭରୁ ଥିଲା। ଦେଖନ୍ତୁ କେତେ ତାମାନେ ବଡ଼ ବଡ଼ କାଠରେ ଛାତ ତିଆରି କରାଯାଇଛି। କାଠ ଆଉ ବାଉଁଶ। ଏଇ କାଠ ତ 3-4 ଜଣ ଲୋକ ବି ଉଠେଇ ପାରିବେନି ଗୋଟେ ଗୋଟେ କାଠ। ଏତେ ବଡ଼ ଆଉ ଏତେ ଓଜନିଆ ଭଲ କାଠ, 200 ବର୍ଷ ତଳର କାଠ ସବୁ ଛାତରେ ବ୍ୟବହାର କରାଯାଇଛି। ମାନେ ସେଇଠି ଆଜି ପର୍ଯ୍ୟନ୍ତ ଉଇ ଲାଗିନାହିଁ, କୌଣସି ପୋକ ଖାଇନାହିଁ, ମାନେ କେତେ ମଜବୁତ ଦେଖନ୍ତୁ। ଏଇଟା ହେଉଛି ଆମର ପୁରୁଣା ଘର। ଏଇଠୁ ସେଇ ବାରଣ୍ଡାଟା ଦେଖେଇ ଦଉଛି ଆପଣଙ୍କୁ। ବାହାରେ ଗାଈ ଯାଉଛନ୍ତି, ସକାଳ ବେଳା ଗାଈ ଚରିବା ପାଇଁ ଯାଉଛନ୍ତି। ଆଉ ଏଇଟା ହେଉଛି ଆମର ପୁରୁଣା ମାନେ ନୂଆ ଘର ଯେଉଁ ତିଆରି କରିଥିଲି, ମାନେ କରିଥିଲୁ ଯେଉଁ କହୁଥିଲି ମୁଁ, ସେ ଘର। ଏଇ ଘରକୁ, ଏ ଘର ସାମ୍ନାରେ, ପୁରୁଣା ଘର ସାମ୍ନାରେ ଆମର ନୂଆ ଘର ଅଛି। ସେ ଯେଉଁ ଗେଟ୍ଟି, ଶାଗୁଆ ଗେଟ୍ଟି ଦିଶୁଛି, ଦେଖନ୍ତୁ ଭଲ ଭାବରେ। ସେ ପର୍ଯ୍ୟନ୍ତ ଆମର ବାଉଣ୍ଡ୍ରି ଯାହା ଯେଉଁ ପର୍ଯ୍ୟନ୍ତ ଦିଶୁଛି ସେସବୁ ଆମର ଘର। ସେଇଟା ବି ଦିନେ ଦେଖେଇବି, ଯଦି ସମ୍ଭବ ଆଜି ବି ଦେଖେଇବି। ତାପରେ ମାନେ ସେଇ ଘରକୁ, ଏଇ ସାମ୍ନା ପଟ ଘରକୁ ଯିବା ପାଇଁ ମୋର ଇଚ୍ଛା ଲାଗୁନଥିଲା, କାରଣ ଆମେ ଏଠି ସମସ୍ତେ ଏକାଠି ରହୁଥିଲୁ, ସେଇଥିପାଇଁ କାନ୍ଦିଥିଲି ମୁଁ ବହୁତ। ଆଉ ମୁଁ ଦେଖେଇଥିଲି ଆପଣମାନଙ୍କୁ ଆମର ପୁରୁଣା ଘର। ଏଇଠି ହେଉଛି ଚଉଁରା, ଯେଉଁ ଦୁଆରେ ଦେଖେଇଥିଲି ମନି ପ୍ଲାଣ୍ଟ ଗଛ ପାଖରେ, ଏଠି ଚଉଁରା। ଆଉ ଆର ପାଖରେ ସେ ମଝିଆ ଗୌତିଆ ଯେଉଁ ତାଙ୍କ ଘର। ଆଉ ତାଙ୍କ ଘରର ମାନେ ଆମର ନାତୁଣୀ ଲାଗିବ, ପୁତୁରାର ଝିଅର ଆଜି ରିଙ୍ଗ ସେରିମନି, ସେଇଥିପାଇଁ ଆମେ ଗାଁକୁ ଆସିଛୁ। ଆଉ ମୁଁ ଆପଣଙ୍କୁ ଦେଖେଇଦେଲି ଆମର ଯେଉଁ ପୁରୁଣା ଘର ଥିଲା, କେମିତି ଲାଗିଲା ଭିଡ଼ିଓଟି, କେମିତି ଲାଗିଲା ସବୁ ଦେଖେଇଲି। ଯଦି ଭଲ ଲାଗିଥିବ ତାପରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଟିପିଦେବେ। ଆଉ ଏତିକିରେ ରହୁଛି। ଖୁବ୍ ଶୀଘ୍ର ମାନେ ପରବର୍ତ୍ତୀ ଭିଡ଼ିଓରେ, ପରବର୍ତ୍ତୀ ବ୍ଲଗ୍ରେ ଆପଣମାନଙ୍କ ସହିତ ମୋର ସାକ୍ଷାତ ହେବ। ନମସ୍କାର।